Hello everyone, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆଜି ଦେଖନ୍ତୁ 28 ତାରିଖ, ଆଜି ଦଶମ ଶ୍ରେଣୀର ଦେଖନ୍ତୁ S1 ପରୀକ୍ଷା ଶେଷ ହୋଇଯାଇଅଛି ବିଜ୍ଞାନର। ଆସନ୍ତାକାଲି ଦେଖନ୍ତୁ 29 ତାରିଖ, ଆସନ୍ତାକାଲି ରହିଛି ଯାହାକି ସାମାଜିକ ବିଜ୍ଞାନ। ଆସନ୍ତୁ ତାକୁ ନେଇ ଆସନ୍ତାକାଲି ଯେଉଁ ଯେଉଁ ଚାପ୍ଟରରୁ ଦେଖନ୍ତୁ, ଯେଉଁ ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି, ସେ ଚାପ୍ଟର ଗୁଡ଼ିକରେ ଦେଖନ୍ତୁ ସମ୍ପୂର୍ଣ୍ଣ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତା ସହିତ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଖନ୍ତୁ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଉଛି, ସେଥିରେ ଜଏନ୍ ହୋଇ ଯାଆନ୍ତୁ, ଏହାର PDF ମଧ୍ୟ ପାଇପାରିବେ। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଅଛି? ପ୍ରଥମ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖି ନିଅନ୍ତୁ ପିଲାମାନେ, କ'ଣ ହେବ? ଯାହାକି 1915 ଜାନୁଆରୀ 9, ଯାହାକି ଖ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଦେଖନ୍ତୁ, ଏହା ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି 2 ନମ୍ବର ଦେଖି ନିଅନ୍ତୁ, ଯାହାକି ଗୋପାଳ କୃଷ୍ଣ ଗୋଖଲେ, ଯାହାକି ଗ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। 3 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁର, ଯାହାକି ଖ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। 4 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଦେଖନ୍ତୁ, 4 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଯଦି ଜାଣିଛନ୍ତି ଶୀଘ୍ର କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଚମ୍ପାରଣ ଆନ୍ଦୋଳନ, ଯାହାକି କ ନମ୍ବର। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ 5 ନମ୍ବର ଦେଖିନିଅନ୍ତୁ, ଯାହାକି କ'ଣ ହେବ? 5 ନମ୍ବର ରାଜକୁମାର ଶୁକ୍ଲା, ଯାହାକି ଖ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 6 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଦେଖନ୍ତୁ ନୋଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ଦେଖନ୍ତୁ, 6 ନମ୍ବର ଦେଖିନିଅନ୍ତୁ ପିଲାମାନେ, ଯାହାକି ଏହାର ସଠିକ୍ ଉତ୍ତର ହେବ 1894, ଯାହାକି ଖ ନମ୍ବର। 7 ନମ୍ବର ଦେଖନ୍ତୁ, କିଏ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଦେଖନ୍ତୁ, କିଏ ବିରୋଧ କରିଥିଲେ? 7 ନମ୍ବର ଦେଖନ୍ତୁ କିଏ, ଏହାର ସଠିକ୍ ଉତ୍ତର ଦେଖନ୍ତୁ ସୁରେନ୍ଦ୍ରନାଥ ବାନାର୍ଜୀ, ଗ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? କିଏ ଥିଲେ ମୁଖ୍ୟ ସହଯୋଗୀ? 8 ନମ୍ବର ଦେଖିନିଅନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 9 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହେଲା? ଦେଖନ୍ତୁ 9 ନମ୍ବର କ'ଣ ହେବ? କମେଣ୍ଟ କରନ୍ତୁ ନିହାତି ଭାବରେ। ଦେଖନ୍ତୁ 9 ନମ୍ବର କ'ଣ ହେବ ପିଲାମାନେ ଦେଖିନିଅନ୍ତୁ, ଯାହାକି ଖ ନମ୍ବର ହେବ ଏହାର ସଠିକ୍ ଉତ୍ତର, 1919 ମାର୍ଚ୍ଚ 18। ତାପରେ 10 ନମ୍ବର ଦେଖନ୍ତୁ ପିଲାମାନେ, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଦେଖନ୍ତୁ ପ୍ରଥମେ କେଉଁଠାରେ ଦେଖିନିଅନ୍ତୁ 10 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ଯାହାକି ରାଜକୋଟ, ମନେ ରଖିବେ ରାଜକୋଟ। ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଦେଖନ୍ତୁ କେବେ? 11 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ଯାହାକି 1919 ଏପ୍ରିଲ 18, ଯାହାକି ଗ ନମ୍ବର। କେଉଁ ବ୍ୟକ୍ତି ଅନୁରୋଧ କ୍ରମେ ଦେଖିପାରୁଥିବେ, ଦେଖନ୍ତୁ କେଉଁ ବ୍ୟକ୍ତିର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦେଖନ୍ତୁ 12 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ କି ଦାଦା ଅବଦୁଲ୍ଲା, ମନେ ରଖିବେ ଦାଦା ଅବଦୁଲ୍ଲା। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଦେଖନ୍ତୁ 13 ନମ୍ବର ଦେଖିନିଅନ୍ତୁ କ'ଣ ହେବ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ମହାତ୍ମା ଗାନ୍ଧୀ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? 14 ନମ୍ବର ଦେଖନ୍ତୁ, 14 ନମ୍ବର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଯାହାକି ଗୋପବନ୍ଧୁ ଦାସ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଦେଖନ୍ତୁ କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଦେଖିନିଅନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ 15 ନମ୍ବର, ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବାଲେଶ୍ୱର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? ଦେଖିନିଅନ୍ତୁ, 16 ନମ୍ବର, 16 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଦେଖିନିଅନ୍ତୁ, ଯାହାକି ବିଦେଶୀ ଭାଷା ବର୍ଜନ, ଏହା ହିଁ ଏହାର ହେବ। ଦେଖନ୍ତୁ, 17 ନମ୍ବର ଦେଖନ୍ତୁ, କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଦେଖନ୍ତୁ, ଲକ୍ଷ୍ନୌଠାରେ କୁହାଗଲା, ଲକ୍ଷ୍ନୌଠାରେ କୁହାଗଲେ ଦେଖନ୍ତୁ ଗୋବିନ୍ଦ ବଲ୍ଲଭ ପନ୍ଥ ହେବ। ସାର୍ ଜନ୍ ସାଇମନ୍ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଦେଖନ୍ତୁ, କେତେ ଜଣ ଥିଲେ? 18 ନମ୍ବର ଦେଖିପାରୁଥିବେ, ଏହାର ସଠିକ୍ ଉତ୍ତର ହେବ ଯାହାକି 7 ଜଣ ସଦସ୍ୟ ଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କିଏ ସଭାପତିତ୍ୱ କରିଥିଲେ? ଦେଖିନିଅନ୍ତୁ, 19 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ କ'ଣ ହେବ, କମେଣ୍ଟ କରନ୍ତୁ ଯଥାଶୀଘ୍ର। ଦେଖନ୍ତୁ, 19ର କ'ଣ ହେବ? ରାମସେ ମାକଡୋନାଲ୍ଡ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ କରାଯାଇଥିଲା? ଦେଖନ୍ତୁ, ଏହାର 20 ନମ୍ବର କ'ଣ ହେବ ସଠିକ୍ ଉତ୍ତର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ ପିଲାମାନେ, ଶ୍ରୀଜଙ୍ଗ, ଯାହାକି କ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଦେଖନ୍ତୁ, 21 ନମ୍ବରର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଆଚାର୍ଯ୍ୟ ହରିହର, ଯାହାକି କ ନମ୍ବର। ଦେଖନ୍ତୁ, 22 ନମ୍ବର, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଦେଖିନିଅନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି 22ର ଦେଖିନିଅନ୍ତୁ, ଯାହାକି ଲାହୋରଠାରେ, ଖ ନମ୍ବର ହେବ ଏହାର ସଠିକ୍ ଉତ୍ତର। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ଦେଖନ୍ତୁ, 23ର କ'ଣ ହେବ? ଯାହାକି ଗଞ୍ଜାମଠାରେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ଦେଖନ୍ତୁ, 24 କ'ଣ ହେବ ସଠିକ୍ ଉତ୍ତର? ଦେଖନ୍ତୁ, ବିନୋବା ଭାବେ, ବିନୋବା ଭାବେ, କ ନମ୍ବର ଅପସନ୍ ସଠିକ୍ ଉତ୍ତର। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଦେଖନ୍ତୁ, ଇରମ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି 25 ନମ୍ବର କ'ଣ ହେବ? 28। ମନେ ରଖିବେ, ଗ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ 26 ନମ୍ବର ଦେଖନ୍ତୁ, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଉଛି? ଦେଖନ୍ତୁ, 26 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, ଯାହାକି ସ୍ୱଦେଶୀ ଆନ୍ଦୋଳନ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ଦେଖନ୍ତୁ, 27, ଏହାର ସଠିକ୍ ଉତ୍ତର ହେବ ଯାହାକି ଇରମ। 28 ନମ୍ବର ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖିନିଅନ୍ତୁ, ଯାହାକି ପୁନେଠାରେ। ତାପରେ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଦେଖନ୍ତୁ, 29ର କ'ଣ ହେବ? ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ, ଯାହାକି ସରି 10 ଜଣ ମନ୍ତ୍ରୀ ଥିଲେ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ନେଇଥିଲେ? ଦେଖନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ, 30ର ଯାକି କ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 31 ଆଉ 32 ଦେଖିନିଅନ୍ତୁ, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଦେଖନ୍ତୁ, ରାସବିହାରୀ ବୋଷ, ଯାହାକି ଖ ନମ୍ବର। 32 ନମ୍ବର ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଲେ? ଯାହାକି ଘ ନମ୍ବର, 1923 ମସିହାରେ।
ତାପରେ ଆସନ୍ତୁ ନେକ୍ସଟ ଚାପ୍ଟର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା।
ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଅଛି? ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖନ୍ତୁ ଖ ନମ୍ବର, ଯାହାକି 1803। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖନ୍ତୁ ବଙ୍ଗଳା। ନିହାତି ଭାବରେ ଯଦି କୌଣସି ଡାଉଟ୍ ରହୁଥିବ କିମ୍ବା ଭୁଲ ରହିଥିବ, ନିହାତି ଭାବରେ କମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ 3 ନମ୍ବର, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଦେଖନ୍ତୁ ଗ ନମ୍ବର, 3 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖନ୍ତୁ ଯାହାକି ଚୌଧୁରୀ କାଶୀନାଥ ଦାସ, ଯାହାକି ଘ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେବେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? 4 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ଯାହାକି 1882। 5 ନମ୍ବର ଦେଖନ୍ତୁ, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? ଦେଖନ୍ତୁ 5 ନମ୍ବର ସଠିକ୍ ଉତ୍ତର ହେବ ଦେଖନ୍ତୁ ଯାହାକି ବ୍ରହ୍ମପୁର। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, 6 ନମ୍ବର କ'ଣ ହେବ? ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ଘ ନମ୍ବର ଯାହାକି ସମ୍ବଲପୁର ହିତୈଷିଣୀ। ତାପରେ ଦେଖନ୍ତୁ 7 ନମ୍ବର ଦେଖିନିଅନ୍ତୁ ପିଲାମାନେ, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଏହାର ସଠିକ୍ ଉତ୍ତର ହେବ 7 ନମ୍ବର ଦେଖନ୍ତୁ ଯାହାକି କ'ଣ ମୁକୁନ୍ଦ ଦେବ।
ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଦେଖନ୍ତୁ ପିଲାମାନେ, ଯାହାକି 8 ନମ୍ବର ଦେଖିନିଅନ୍ତୁ, ଯାହାକି ମଧୁସୂଦନ ଦାସ। ତାପରେ 9 ନମ୍ବର ଦେଖନ୍ତୁ, ଉତ୍କଳ ସମ୍ମିଳନୀରେ କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ, ଯାହାକି ଗ, ଯାହାକି ତୃତୀୟ ହେବ। ମନେ ରଖନ୍ତୁ, ତୃତୀୟ। ତାପରେ ଦେଖନ୍ତୁ 10 ନମ୍ବର। ତା ପୂର୍ବରୁ ନିହାତି ଭାବରେ ପିଲାମାନେ, ଯଦି ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟିକୁ। ଦେଖନ୍ତୁ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଦେଖନ୍ତୁ, 10 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଶ୍ରୀ ରାମଚନ୍ଦ୍ର ଭଞ୍ଜ। ମନେ ରଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜ। ତାପରେ ଦେଖନ୍ତୁ ପିଲାମାନେ, 11 ନମ୍ବର, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? ଦେଖନ୍ତୁ, 11 ନମ୍ବରର ସଠିକ୍ ଉତ୍ତର ଦେଖିନିଅନ୍ତୁ, ଯାହାକି ଘ ନମ୍ବର, 1936 ଏପ୍ରିଲ 1। 12 ନମ୍ବର ଦେଖନ୍ତୁ, ଅମୃତ ବଜାର ପତ୍ରିକା ସମ୍ପାଦକ କିଏ? 12 ନମ୍ବର ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯାହାକି ଖ ନମ୍ବର, ମୋତିଲାଲ ଘୋଷ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ଦେଖନ୍ତୁ, 13 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଗ, ହରିହର ମର୍ଦ୍ଦରାଜ ଦେବ, ହରିହର ମର୍ଦ୍ଦରାଜ ଦେବ। ତାପରେ ଦେଖନ୍ତୁ 14 ନମ୍ବର, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ଦେଖନ୍ତୁ, 14 ନମ୍ବର ପିଲାମାନେ ଦେଖିନିଅନ୍ତୁ, ଯାହାକି ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି 1917 ମସିହାରେ। ତାପରେ ଦେଖନ୍ତୁ 15 ନମ୍ବର, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକ ପତ୍ର ଦେଇଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ 15 ନମ୍ବର ଦେଖିପାରୁଥିବେ, ଏହାର ସଠିକ୍ ଉତ୍ତର ହେବ କ'ଣ ହେବ? ସିମଲା, ଯାହାକି ଗ ନମ୍ବର। 16 ନମ୍ବର ଦେଖନ୍ତୁ, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶ ଅନ୍ତର୍ଭୁକ୍ତ ଥିଲା? ଦେଖନ୍ତୁ, 16 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, କ'ଣ ହେବ? କେନ୍ଦ୍ରୀୟ ରହିଥିଲା। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଭୁକ୍ତ ନଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ 17 ନମ୍ବର ଦେଖିନିଅନ୍ତୁ, ଯାହାକି ଚାରୋଟି ଅପସନ୍ ଦେଖିକି ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, କେଉଁଠି ଅନ୍ତର୍ଭୁକ୍ତ ନଥିଲା କେନ୍ଦ୍ରୀୟରେ? 17 ନମ୍ବର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ବଣାଇ। 18 ନମ୍ବର ଦେଖନ୍ତୁ, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S C. ବେଲି କେବେ ଓଡ଼ିଶା ଭ୍ରମଣ କରି ଆସିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ 18 ନମ୍ବର ଦେଖିନିଅନ୍ତୁ, ଯାହାକି କ'ଣ ହେବ? ଏହାର ସଠିକ୍ ଉତ୍ତର ଦେଖନ୍ତୁ ଗ ନମ୍ବର, 1888ରେ। 19 ନମ୍ବର ଦେଖନ୍ତୁ, ସମ୍ବଲପୁରର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? ଦେଖନ୍ତୁ, 19 ନମ୍ବର, ଏହାର ସଠିକ୍ ଉତ୍ତର ଦେଖନ୍ତୁ ଖ ନମ୍ବର, 1849। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଦେଖନ୍ତୁ, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? 20 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ 1759, ଗ ନମ୍ବର। 21 ନମ୍ବର ଦେଖନ୍ତୁ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଦେଖନ୍ତୁ, 21 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଖ ନମ୍ବର, ଗୌରୀଶଙ୍କର ରାୟ। 22 ନମ୍ବର ଦେଖନ୍ତୁ, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦେଖିନିଅନ୍ତୁ କେଉଁଠାରେ, ଯାହାକି ଦେଖିନିଅନ୍ତୁ 22 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଖ ନମ୍ବର, ଖ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ନିମ୍ନଲିଖିତ ମଧ୍ୟରେ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ଦେଖନ୍ତୁ, ଦେଖିନିଅନ୍ତୁ 23, ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି କ, ମଧୁସୂଦନ ଦାସ। 24 ଦେଖନ୍ତୁ, ସାଇମନ୍ କମିଶନକୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ? ଦେଖନ୍ତୁ, 24ର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି କ'ଣ ହେବ? ମାନ୍ଦ୍ରାଜ ଠାରେ, ଖ ନମ୍ବର। 25 ନମ୍ବର ଦେଖନ୍ତୁ ପିଲାମାନେ, 1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ଦେଖନ୍ତୁ କେତେ ଧାରା? 25 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଦେଖନ୍ତୁ 289 ଧାରା। ତାପରେ ଦେଖନ୍ତୁ 26 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା? ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି 26ର ଦେଖିପାରୁଥିବେ, 26ର ସଠିକ୍ ଉତ୍ତର ହେବ ଯାହାକି କ ନମ୍ବର, ମନେ ରଖନ୍ତୁ ଅଟଲି ସବ୍ କମିଟି, ମନେ ରଖନ୍ତୁ ଅଟଲି ସବ୍ କମିଟି। 27 ନମ୍ବର ଦେଖନ୍ତୁ, କିଏ ଓ ଡନେଲ କମିଟି ସଦସ୍ୟ ନଥିଲେ? ଦେଖନ୍ତୁ 27 ନମ୍ବର, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି ଘ ନମ୍ବର, ମଧୁସୂଦନ ଦାସ। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ? ଦେଖନ୍ତୁ 28 ନମ୍ବର କ'ଣ ହେବ ଦେଖିନିଅନ୍ତୁ, ଯାହାକି ତେଲୁଗୁ।
ତାପରେ ଦେଖନ୍ତୁ 29 ନମ୍ବର, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା? ଦେଖନ୍ତୁ 29 ନମ୍ବର ଯାହାକି 6ଟି। ଓଡ଼ିଶା ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଦେଖନ୍ତୁ, ଓଡ଼ିଶା ପ୍ରଥମ ବିଧାନସଭା ବାଚସ୍ପତି କିଏ ଥିଲେ? ଦେଖିନିଅନ୍ତୁ, ଯାହାକି 30 ନମ୍ବର ମୁକୁନ୍ଦ ପ୍ରସାଦ ଦାସ। କ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। এই ଭିଡ଼ିଓ ଯଦି ଭଲ ଲାଗିଅଛି, ନିହାତି ଭାବରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.